କରୋନାକୁ ନେଇ କଟକରୁ ଆସିଲା ଏକ ବଡ଼ ଖବର। କଟକରୁ ପୁଣି ଚିହ୍ନଟ ହେଲେ 34 ଜଣ ଆକ୍ରାନ୍ତ, ଆଉ ସମଗ୍ର ଜିଲ୍ଲାରୁ ଏହି 34 ଜଣ ପଜିଟିଭ ବାହାରିଛନ୍ତି। ସେ ଭିତରୁ କେବଳ କଟକ ସହରରୁ ହିଁ 17 ଜଣଙ୍କୁ ଚିହ୍ନଟ କରାଯାଇଛି, ଯେଉଁ 17 ଜଣ ପୁରୁଣା ରାଉସାପାଟଣା କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଛନ୍ତି। ଏହାଛଡ଼ା ମାହାଙ୍ଗାରୁ 15 ଜଣ, ବଡ଼ମ୍ବା ଓ ଡମ୍ପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କଟକରେ ସମୁଦାୟ କହିପାରିବା 34 ଜଣ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। କଟକ ସହରରୁ କେବଳ 17 ଜଣ ପଜିଟିଭ ବାହାରିଥିବା ବେଳେ ମାହାଙ୍ଗାରୁ 15 ଜଣ, ବଡ଼ମ୍ବା ଓ ଡମ୍ପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ବାହାରିଛନ୍ତି। ଯେଉଁ 17 ଜଣ କଟକରୁ ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ ରାଉସାପାଟଣା କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଛନ୍ତି। କଟକରୁ କରୋନାକୁ ନେଇ ବଡ଼ ଖବର। କଟକରୁ 34 ଜଣ ସମୁଦାୟ ଆକ୍ରାନ୍ତ ହୋଇଛନ୍ତି, ଚିହ୍ନଟ ହୋଇଛନ୍ତି ଏବଂ ସମଗ୍ର ଜିଲ୍ଲାରୁ 34 ପଜିଟିଭ ବାହାରିଥିବା ବେଳେ କଟକ ସହରରୁ କେବଳ 17 ଜଣଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ ପୁରୁଣା ରାଉସାପାଟଣା କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଛନ୍ତି। କଟକ ସହର ବ୍ୟତୀତ ମାହାଙ୍ଗାରୁ 15 ଜଣ, ବଡ଼ମ୍ବା ଓ ଡମ୍ପଡ଼ାରୁ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସମୁଦାୟ କଟକ ଜିଲ୍ଲାରୁ 34 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଧୀରେ ଧୀରେ କଟକରେ ମଧ୍ୟ ବଢ଼ିବାରେ ଲାଗିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା।